ଶାନ୍ତି। ଆଜି 3/2/2025ର ସାକାର ମହାବାକ୍ୟ। ମଧୁର ସନ୍ତାନମାନେ, ଆତ୍ମାରୂପକ ଜ୍ୟୋତିରେ ଜ୍ଞାନଯୋଗର ଘିଅ ଢାଳ, ତେବେ ଆତ୍ମା ଜ୍ୟୋତି ସର୍ବଦା ଜାଗ୍ରତ ରହିବ। ତା ସହିତ ଜ୍ଞାନ ଏବଂ ଯୋଗର ପ୍ରଭେଦକୁ ଭଲ ଭାବରେ ବୁଝିବାକୁ ହେବ। ପ୍ରଶ୍ନ: ବାବାଙ୍କର କାର୍ଯ୍ୟ ପ୍ରେରଣା ଦ୍ୱାରା ଚାଲିପାରିବ ନାହିଁ, ତାକୁ ଏଠାକୁ ଆସିବାକୁ ହିଁ ପଡ଼ିବ, କାହିଁକି? ଉତ୍ତର: କାହିଁକି ନା ମନୁଷ୍ୟମାନଙ୍କର ବୁଦ୍ଧି ବିଲକୁଲ ତମପ୍ରଧାନ ହୋଇଯାଇଛି। ତମପ୍ରଧାନ ବୁଦ୍ଧି ପ୍ରେରଣାକୁ ଗ୍ରହଣ କରିପାରିବ ନାହିଁ। ବାବା ଏଠାକୁ ଆସିଛନ୍ତି ବୋଲି ତ କୁହାଯାଉଛି, ଛୋଡ଼ ବି ଦେ ଆକାଶ ସିଂହାସନ, ଅର୍ଥାତ୍ ଆକାଶ ସିଂହାସନ ଛାଡ଼ି ଆସ। ଗୀତ ଅଛି, ଛୋଡ଼ ବି ଦେ ଆକାଶ ସିଂହାସନ। ଓମ୍ ଶାନ୍ତି, ଓମ୍ ଶାନ୍ତି। ଭକ୍ତମାନେ ଏହି ଗୀତକୁ ରଚନା କରିଛନ୍ତି। ଏହାର ଅର୍ଥ କେତେ ସୁନ୍ଦର। କହୁଛନ୍ତି ଆକାଶର ସିଂହାସନକୁ ଛାଡ଼ି ଏଠାକୁ ଆସ। ବାସ୍ତବରେ ଏହି ଦୁନିଆକୁ ଆକାଶ ତତ୍ତ୍ୱ କୁହାଯିବ, ଅର୍ଥାତ୍ ଆକାଶ ତତ୍ତ୍ୱରେ ହିଁ ପୃଥିବୀ ରହିଛି। ଏହା ହେଉଛି ରହିବାର ସ୍ଥାନ। ଆକାଶରୁ ତ କୌଣସି ଜିନିଷ ଆସୁନାହିଁ। କେତେ ଆକାଶ ସିଂହାସନ କେଉଁଠୁ ଆସିଲା? ତେବେ ଆକାଶ ସିଂହାସନ କେଉଁଠୁ ଆସିଲା? ଆକାଶ ତତ୍ତ୍ୱରେ ତ ତୁମେମାନେ ରହୁଛ, କିନ୍ତୁ ବାବା ରହୁଛନ୍ତି ବ୍ରହ୍ମ ମହତତ୍ତ୍ୱରେ। ତାଙ୍କୁ ବ୍ରହ୍ମ ଅଥବା ମହତତ୍ତ୍ୱ କୁହାଯାଏ, ଯେଉଁଠାରେ ଆତ୍ମାମାନେ ମଧ୍ୟ ନିବାସ କରିଥାନ୍ତି। ବାବା ସେଠାରୁ ନିଶ୍ଚିତ ଆସିବେ। କହୁଛନ୍ତି ଏଠାକୁ ଆସି ଆମର ଜ୍ୟୋତିକୁ ଜାଗ୍ରତ କର। ମହାଭାରତରେ ମଧ୍ୟ ଗାୟନ ରହିଛି, ଅନ୍ଧ ପିତାର ସନ୍ତାନ ଅନ୍ଧ ଏବଂ ଦୃଷ୍ଟିଶକ୍ତି ସମ୍ପନ୍ନ ପିତାର ସନ୍ତାନ ଦୃଷ୍ଟିଶକ୍ତି ସମ୍ପନ୍ନ। ଧୃତରାଷ୍ଟ୍ର ଏବଂ ଯୁଧିଷ୍ଠିରଙ୍କ ନାମ ଦେଖାଇଛନ୍ତି। ବାସ୍ତବରେ ଏମାନେ ତ ରାବଣର ସନ୍ତାନ। ମାୟା ରୂପକ ରାବଣ ରହିଛି ନା? ବର୍ତ୍ତମାନ ସମସ୍ତଙ୍କର ରାବଣ ବୁଦ୍ଧି ହୋଇଯାଇଛି। ଏବେ ତୁମର ହେଉଛି ଈଶ୍ୱରୀୟ ବୁଦ୍ଧି। ବାବା ଏବେ ତୁମର ବୁଦ୍ଧିର ତାଲା ଖୋଲୁଛନ୍ତି। ରାବଣ ତାଲା ବନ୍ଦ କରିଦେଇଛି। କେହି ଯଦି କୌଣସି କଥାକୁ ବୁଝିପାରନ୍ତି ନାହିଁ, ତେବେ କହନ୍ତି ଇଏ ତ ପଥର ବୁଦ୍ଧି ଅଟନ୍ତି। ତେବେ ବାବା ଏଠାକୁ ଆସି ସମସ୍ତଙ୍କର ଜ୍ୟୋତିକୁ ଜାଗ୍ରତ କରିବେ ନା? ପ୍ରେରଣା ଦ୍ୱାରା କ'ଣ କିଛି କାମ ହୁଏ କି? ଆତ୍ମା ସତୋପ୍ରଧାନ ଥିଲା, ଏବେ ତାକତ କମ୍ ହୋଇଯାଇଛି। ଆତ୍ମା ତମ ପ୍ରଧାନ ହୋଇଯାଇଛି, ଏକଦମ କ୍ଷୀଣ ହୋଇଯାଇଛି। ଯଦି କୌଣସି ମନୁଷ୍ୟର ମୃତ୍ୟୁ ହୁଏ, ତେବେ ତାଙ୍କ ପାଇଁ ଦୀପ ଜଳାଇଥାନ୍ତି। ବାସ୍ତବରେ ଦୀପ କାହିଁକି ଜଳାନ୍ତି? ଭାବନ୍ତି ଜ୍ୟୋତି ଲିଭିଗଲେ କାଳେ ଅନ୍ଧାର ହୋଇଯିବ, ସେଥିପାଇଁ ଜ୍ୟୋତି ଜଳାଇଥାନ୍ତି। ତେବେ ଏଠାରେ ଜ୍ୟୋତି ଜଳାଇଲେ ସେଠାରେ କିପରି ଆଲୋକିତ ହେବ? କିଛି ବି ବୁଝିପାରୁନାହାନ୍ତି। ଏବେ ତୁମେମାନେ ବୁଦ୍ଧିମାନ ହେଉଛ। ବାବା କହୁଛନ୍ତି, ମୁଁ ତୁମର ବୁଦ୍ଧିକୁ ସ୍ୱଚ୍ଛ କରୁଛି। ଆତ୍ମାରୂପୀ ଦୀପକରେ ଜ୍ଞାନରୂପକ ଘୃତ ଢାଳୁଛି। ଏ କଥା ସମସ୍ତଙ୍କୁ ବୁଝାଇବା ଦରକାର। ଜ୍ଞାନ ଓ ଯୋଗ ଦୁଇଟି ଅଲଗା ଅଲଗା ବିଷୟବସ୍ତୁ ଅଟେ। ଯୋଗକୁ ଜ୍ଞାନ କୁହାଯିବ ନାହିଁ। କେହି କେହି ଭାବନ୍ତି ଭଗବାନ ଆସି ଏହି ଜ୍ଞାନ ମଧ୍ୟ ଦେଇଛନ୍ତି ନା, ମୋତେ ମନେ ପକାଅ। କିନ୍ତୁ ଏହାକୁ ଜ୍ଞାନ କୁହାଯିବ ନାହିଁ। ଏହା ତ ପିତା ଏବଂ ପୁତ୍ରର ପରିଚୟ। ପିଲାମାନେ ଜାଣିଛନ୍ତି ଯେ ଇଏ ହେଉଛନ୍ତି ଆମର ବାବା। ଏହାକୁ ଜ୍ଞାନର କଥା କୁହାଯିବ ନାହିଁ। ଜ୍ଞାନର ବିସ୍ତାର ତ ବହୁତ ରହିଛି। ଏହା ତ କେବଳ ଯୋଗ ଅଟେ। ବାବା କହୁଛନ୍ତି ମୋତେ ମନେ ପକାଅ। ବହୁତ ସାଧାରଣ କଥା। ଏହାକୁ ଜ୍ଞାନ କୁହାଯାଏ ନାହିଁ। ପିଲା ଜନ୍ମ ନେଲା ପରେ ନିଶ୍ଚିତ ବାପାକୁ ତ ମନେ ପକାଇବ ନା। କିନ୍ତୁ ଜ୍ଞାନର ବିସ୍ତାର ବହୁତ ରହିଛି। ବାବା କହୁଛନ୍ତି ମୋତେ ମନେ ପକାଅ। ଏହା ଜ୍ଞାନ ନୁହେଁ। ତୁମେମାନେ ନିଜେ ଜାଣିଛ ଆମେ ଆତ୍ମା, ମୋର ପିତା ହେଉଛନ୍ତି ପରମାତ୍ମା ପରମାତ୍ମା। ଏହାକୁ କ'ଣ ଜ୍ଞାନ କୁହାଯିବ କି? ବାବାଙ୍କୁ ଡାକୁଛନ୍ତି। ଜ୍ଞାନ ତ ହେଉଛି ନଲେଜ। ଯେପରି କେହି MA ପଢ଼ୁଛନ୍ତି, କେହି BA ପଢ଼ୁଛନ୍ତି, ତେବେ ବହି ପଢ଼ିବାକୁ ପଡ଼ିଥାଏ। ଏବେ ବାବା ତ କହୁଛନ୍ତି ତୁମେମାନେ ମୋର ସନ୍ତାନ, ମୁଁ ତୁମର ପିତା। ତୁମେମାନେ ମୋ ସହିତ ହିଁ ଯୋଗ ଲଗାଅ, ଅର୍ଥାତ ମୋତେ ମନେ ପକାଅ। ଏହାକୁ ଜ୍ଞାନ କୁହାଯିବ ନାହିଁ। ତୁମେ ତ ମୋର ସନ୍ତାନ। ତୁମେ ଆତ୍ମାମାନେ କେବେ ବିନାଶ ହେଉନାହୁଁ। କେହି ମରିଗଲେ ତାଙ୍କର ଆତ୍ମାକୁ ଡାକୁଛନ୍ତି। ବାସ୍ତବରେ ସେହି ଶରୀର ତ ସମାପ୍ତ ହୋଇଗଲା, ତେବେ ଆତ୍ମା ଭୋଜନ କିପରି କରିବ? ଭୋଜନ ତ ବ୍ରାହ୍ମଣମାନେ ହିଁ ଖାଇବେ। କିନ୍ତୁ ଏସବୁ ହେଉଛି ଭକ୍ତି ମାର୍ଗର ପ୍ରଥା। ଏପରି ନୁହେଁ ଯେ ଆମେ ଆମେ କହିଲେ ଭକ୍ତି ମାର୍ଗ ବନ୍ଦ ହୋଇଯିବ। ତାହା ତ ପ୍ରଚଳିତ ହୋଇ ଆସୁଛି। ଆତ୍ମା ତ ଗୋଟିଏ ଶରୀର ଛାଡ଼ି ଅନ୍ୟ ଏକ ଶରୀର ନେଇଥାଏ।
ପିଲାମାନଙ୍କ ବୁଦ୍ଧିରେ ଜ୍ଞାନ ଏବଂ ଯୋଗର ପ୍ରଭେଦ ସ୍ପଷ୍ଟ ଭାବରେ ରହିବା ଉଚିତ। ବାବା କହୁଛନ୍ତି ଯେ ମୋତେ ମନେ ପକାଅ, ଏହା ଜ୍ଞାନ ନୁହେଁ। ଏହା ତ ବାବା ନିର୍ଦ୍ଦେଶ ଦେଉଛନ୍ତି। ଏହାକୁ ଯୋଗ କୁହାଯାଏ। ଜ୍ଞାନ ହେଲା ସୃଷ୍ଟିଚକ୍ର କିପରି ଘୁରୁଛି ତାର ନଲେଜ। ଯୋଗ ଅର୍ଥାତ୍ ମନେ ପକାଇବା। ତେବେ ପିଲାଙ୍କର କର୍ତ୍ତବ୍ୟ ହେଲା ବାବାଙ୍କୁ ମନେ ପକାଇବା। ସେ ହେଲେ ଲୌକିକ, ଇଏ ହେଉଛନ୍ତି ପାରଲୌକିକ। ବାବା କହୁଛନ୍ତି ମୋତେ ମନେ ପକାଅ। ତେଣୁ ଜ୍ଞାନ ଅଲଗା ଜିନିଷ ହୋଇଗଲା। ପିଲାଙ୍କୁ କ'ଣ କହିବାକୁ ପଡ଼େ କି ତୁମେ ତୁମ ପିତାଙ୍କୁ ମନେ ପକାଅ। ଲୌକିକ ପିତା ତ ଜନ୍ମରୁ ହିଁ ମନେ ରହିଯାଇଥାନ୍ତି, କିନ୍ତୁ ଏଠାରେ ବାବାଙ୍କୁ ମନେ ପକାଅ ବୋଲି କହିବାକୁ ପଡ଼ୁଛି। ଏଥିପାଇଁ ମେହନତ ଲାଗୁଛି। ନିଜକୁ ଆତ୍ମା ଭାବି ବାବାଙ୍କୁ ମନେ ପକାଅ, ଏହା ବହୁତ ମେହନତର କାମ। ସେଥିପାଇଁ ବାବା କହୁଛନ୍ତି ଯୋଗରେ ରହିପାରୁନାହଁ। ପିଲାମାନେ ଲେଖୁଛନ୍ତି, ବାବା ଆପଣଙ୍କର ସ୍ମୃତି ଭୁଲି ହୋଇଯାଉଛି। ଏପରି କହୁନାହାନ୍ତି ଯେ ଜ୍ଞାନକୁ ଭୁଲି ଯାଉଛି। ଜ୍ଞାନ ତ ବହୁତ ସହଜ। ଯୋଗକୁ ଜ୍ଞାନ କୁହାଯାଏ ନାହିଁ। ଯୋଗରେ ମାୟାର ତୁଫାନ ବହୁତ ଆସେ। ଯଦିଓ ଜ୍ଞାନରେ କେହି ବହୁତ ପ୍ରବୀଣ ଅଛନ୍ତି, ବହୁତ ଭଲ ମୁରଲୀ ଚଲାଉଛନ୍ତି, କିନ୍ତୁ ବାବା ପଚାରୁଛନ୍ତି ଯୋଗର ଚାର୍ଟ ବାହାର କର। ତେବେ କେତେ ସମୟ ଯୋଗ କରୁଛ? ଯୋଗର ଚାର୍ଟ ଯଥାର୍ଥ ରୂପେ ପ୍ରସ୍ତୁତ କରି ବାବାଙ୍କୁ ଦେଖାଅ। ମୁଖ୍ୟ କଥା ହେଉଛି ଯୋଗ। ପତିତମାନେ ହିଁ ବାବାଙ୍କୁ ଡାକୁଛନ୍ତି, ହେ ପତିତ ପାବନ ବାବା ଆସ, ଏଠାକୁ ଆସି ପାବନ କର। ମୁଖ୍ୟ କଥା ହେଲା ପାବନ ହେବା। ଏଥିରେ ହିଁ ମାୟାର ବିଘ୍ନ ପଡ଼ିଥାଏ। ଶିବ ଭଗବାନ ଉବାଚ। ଯୋଗରେ ସମସ୍ତେ ବହୁତ ଦୁର୍ବଳ ଅଛନ୍ତି, ଅର୍ଥାତ ଶକ୍ତିଶାଳୀ ଯୋଗ କେହି କରୁନାହାନ୍ତି। ଭଲ ଭଲ ସନ୍ତାନମାନେ ଯେଉଁମାନେ କି ବହୁତ ଭଲ ମୁରଲୀ ଚଲାଉଛନ୍ତି, ସେମାନେ ମଧ୍ୟ ଯୋଗରେ ବିଲକୁଲ କମଜୋର ଅଛନ୍ତି। ଯୋଗ ଦ୍ୱାରା ହିଁ ବିକର୍ମର ବିନାଶ ହୋଇଥାଏ। ଯୋଗ ଦ୍ୱାରା ହିଁ କର୍ମେନ୍ଦ୍ରିୟ ବିଲକୁଲ ଶାନ୍ତ ହୋଇପାରିବ। ଏକମାତ୍ର ବାବାଙ୍କ ବିନା ଆଉ କେହି ମନେ ନ ପଡ଼ୁ, କାହାର ଦେହ ମଧ୍ୟ ମନେ ନ ପଡ଼ୁ। ଆତ୍ମା ଜାଣିଛି ଏହି ଦୁନିଆ ସମାପ୍ତ ହୋଇଯିବ। ଏବେ ଆମେ ନିଜର ଘରକୁ ଯାଉଛୁ, ପୁଣି ରାଜଧାନୀକୁ ଆସିବୁ। ଏକଥା ସର୍ବଦା ବୁଦ୍ଧିରେ ରହିବା ଉଚିତ। ଯେଉଁ ଜ୍ଞାନ ମିଳୁଛି ତାହା ଆତ୍ମାରେ ରହିବା ଦରକାର। ବାବା ତ ଯୋଗେଶ୍ୱର, ଯିଏକି ଯୋଗ ଶିଖାଉଛନ୍ତି। ବାସ୍ତବରେ ଈଶ୍ୱରଙ୍କୁ ଯୋଗେଶ୍ୱର କୁହାଯିବ ନାହିଁ। ତୁମେ ହେଉଛ ଯୋଗେଶ୍ୱର। ଈଶ୍ୱର ପିତା କହୁଛନ୍ତି ମୋତେ ମନେ ପକାଅ। ଈଶ୍ୱର ପିତା ହିଁ ଏହି ଯୋଗ ଶିଖାଉଛନ୍ତି। ସେହି ନିରାକାର ପିତା ଏହି ଶରୀର ମାଧ୍ୟମରେ ଶୁଣାଉଛନ୍ତି। ପିଲାମାନେ ମଧ୍ୟ ଶରୀର ଦ୍ୱାରା ଶୁଣୁଛନ୍ତି। କେହି ତ ଯୋଗରେ ବହୁତ କମଜୋର ଅଛନ୍ତି, ବିଲକୁଲ ଯୋଗ କରୁ ହିଁ ନାହାନ୍ତି। ସେମାନେ ଜନ୍ମ ଜନ୍ମାନ୍ତର ଯାହା ବି ପାପ ରହିଛି ସବୁର ଦଣ୍ଡ ଭୋଗ କରିବେ। ଏଠାକୁ ଆସି ମଧ୍ୟ ଯେଉଁମାନେ ପାପ କରୁଛନ୍ତି ସେମାନେ ତ ଆହୁରି 100 ଗୁଣା ଦଣ୍ଡ ପାଇବେ। ଜ୍ଞାନର ତିକ୍ ତିକ୍ ତ ବହୁତ କରୁଛନ୍ତି, କିନ୍ତୁ ଯୋଗ ବିଲକୁଲ ହିଁ ନାହିଁ। ଯେଉଁ କାରଣରୁ ପାପ ଭସ୍ମ ହୋଇନଥାଏ, ଦୁର୍ବଳ ହିଁ ରହିଯାଉଛନ୍ତି। ସେଥିପାଇଁ ସଚ୍ଚା ସଚ୍ଚା 8ର ମାଳା ତିଆରି ହୋଇଯାଇଛି। ନଅରତ୍ନର ଗାୟନ ରହିଛି। 108 ରତ୍ନ କେବେ ଶୁଣିଛ? 108 ରତ୍ନର କୌଣସି ଜିନିଷ ତିଆରି କରାଯାଇ ନଥାଏ। ଅନେକ ଅଛନ୍ତି ଯେଉଁମାନେ ଏ କଥାକୁ ପୁରା ବୁଝିପାରୁନାହାନ୍ତି। ତେବେ ଯୋଗକୁ ଜ୍ଞାନ କୁହାଯାଏ ନାହିଁ। ଜ୍ଞାନ ସୃଷ୍ଟିଚକ୍ରକୁ କୁହାଯାଏ। ଯେଉଁ ଜ୍ଞାନ ଶାସ୍ତ୍ରରେ ନାହିଁ, ସେହି ଶାସ୍ତ୍ର ହେଉଛି ଭକ୍ତି ମାର୍ଗର। ବାବା ନିଜେ କହୁଛନ୍ତି ଏସବୁ ଦ୍ୱାରା ମୁଁ ମିଳେ ନାହିଁ। ସାଧୁ ଆଦି ସମସ୍ତଙ୍କର ଉଦ୍ଧାର କରିବାକୁ ମୁଁ ଆସୁଛି। ସେମାନେ ଭାବୁଛନ୍ତି ବ୍ରହ୍ମରେ ଲୀନ ହୋଇଯିବୁ, ସେଥିପାଇଁ ପାଣି ଫୋଟକାର ଉଦାହରଣ ଦେଇଥାନ୍ତି। ଏବେ ତୁମେମାନେ ଏଭଳି କହୁନାହଁ। ତୁମେମାନେ ତ ଜାଣିଛ ଆମେ ଆତ୍ମାମାନେ ବାବାଙ୍କର ସନ୍ତାନ। ମାମେକମ ୟାଦ କର ଏହି ଶବ୍ଦ ମଧ୍ୟ କହିଥାନ୍ତି, କିନ୍ତୁ ଏହାର ଅର୍ଥକୁ ବୁଝିପାରନ୍ତି ନାହିଁ। ଯଦିଓ କହିଦିଅନ୍ତି ମୁଁ ଆତ୍ମା, କିନ୍ତୁ ଆତ୍ମା କ'ଣ, ପରମାତ୍ମା କ'ଣ, ଏହି ଜ୍ଞାନ ସେମାନଙ୍କ ପାଖରେ ବିଲକୁଲ ନାହିଁ। ଏ କଥା ବାବା ହିଁ ଆସି ଶୁଣାଉଛନ୍ତି। ଏବେ ତୁମେ ଜାଣୁଛ ତାହା ହେଉଛି ଆମ ଆତ୍ମାମାନଙ୍କର ଘର। ସେଠାରେ ସାରା ବଂଶାବଳୀ ରହିଛି। ପ୍ରତ୍ୟେକ ଆତ୍ମାକୁ ନିଜ ନିଜର ପାର୍ଟ ମିଳିଛି। ସୁଖ କିଏ ଦେଉଛନ୍ତି, ଦୁଃଖ କିଏ ଦେଉଛି, ଏକଥା ମଧ୍ୟ କାହାକୁ ଜଣା ନାହିଁ। ଭକ୍ତି ହେଲା ରାତି, ଜ୍ଞାନ ହେଲା ଦିନ। 63 ଜନ୍ମ ହେବ ତୁମେମାନେ ଧକ୍କା ଖାଇ ଖାଇ ଆସିଛ। ତାପରେ ମୁଁ ଏଠାକୁ ଆସି ଜ୍ଞାନ ଦେଉଛି। ତେବେ ଜ୍ଞାନ ଦେବାକୁ କେତେ ସମୟ ଲାଗୁଛି? ଗୋଟିଏ ସେକେଣ୍ଡ। ଏହାର ମଧ୍ୟ ଗାୟନ ରହିଛି ଯେ ସେକେଣ୍ଡରେ ଜୀବନ ମୁକ୍ତି। ଇଏ ତୁମର ବାପା ନା, ସେ ହିଁ ପତିତ ପାବନ ଅଟନ୍ତି। ତାଙ୍କୁ ମନେ ପକାଇଲେ ତୁମେମାନେ ପବିତ୍ର ହୋଇଯିବ। ସତ୍ୟଯୁଗ, ତ୍ରେତାଯୁଗ, ଦ୍ୱାପର ଏବଂ କଳିଯୁଗ ଏହିଭଳି ଚକ୍ର ଘୂରି ଚାଲିଛି। ନାମ ମଧ୍ୟ ଜାଣିଛନ୍ତି, କିନ୍ତୁ ଏପରି ପଥର ବୁଦ୍ଧି ହୋଇଯାଇଛନ୍ତି ଯେ ସୃଷ୍ଟିଚକ୍ରର ଅବଧି ବିଷୟରେ କେହି ଜାଣିପାରୁନାହାନ୍ତି।
ଏକଥା ମଧ୍ୟ କହୁଛନ୍ତି ଯେ ଏହା ଘୋର କଳିକାଳ। ଯଦି ଏବେ କି କଳିକାଳ ଚାଲିବ, ତେବେ ଆହୁରି ଘୋର ଅନ୍ଧକାର ହୋଇଯିବ। ସେଥିପାଇଁ ଗାୟନ ରହିଛି, କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇ ରହିଥିଲେ ଏବଂ ବିନାଶ ହୋଇଗଲା। ଯଦି ସାମାନ୍ୟ କିଛି ବି ଜ୍ଞାନ ଶୁଣିବେ, ତେବେ ମଧ୍ୟ ସେଠାରେ ପ୍ରଜା ହେବେ। କେଉଁଠି ଏହି ଲକ୍ଷ୍ମୀନାରାୟଣ ଏବଂ କେଉଁଠି ଏହି ପ୍ରଜା? ପାଠ ତ ଜଣେ ଶିବବାବା ହିଁ ପଢ଼ାଉଛନ୍ତି ନା। ତେବେ ପ୍ରତ୍ୟେକଙ୍କର ନିଜ ନିଜର ଭାଗ୍ୟ ରହିଛି। କେହି ତ ବୃତ୍ତି ନେଇଯାଉଛନ୍ତି, କେହି ପୁଣି ଫେଲ୍ ହୋଇଯାଉଛନ୍ତି। ତାଙ୍କୁ ରାମଙ୍କୁ ଧନୁତୀର ଧରିଥିବାର ଚିହ୍ନ କାହିଁକି ଦିଆଯାଇଛି? କାହିଁକି ନା ଉତ୍ତୀର୍ଣ୍ଣ ହୋଇପାରି ନାହାନ୍ତି। ଏହା ହେଉଛି ଗୀତା ପାଠଶାଳା। ଏଠାରେ କେହି କେହି ତ କିଛି ବି ନମ୍ବର ନେବାକୁ ଯୋଗ୍ୟ ହୋଇନାହାନ୍ତି। ମୁଁ ଆତ୍ମା ବିନ୍ଦୁ ଅଟେ, ବାବା ମଧ୍ୟ ବିନ୍ଦୁ ଅଟନ୍ତି। ଏହିପରି ତାଙ୍କୁ ମନେ ପକାଇବାକୁ ପଡ଼ିବ। ଯେଉଁମାନେ ଏହି କଥାକୁ ବୁଝିପାରୁନାହାନ୍ତି, ସେମାନେ କି ପଦ ପାଇବେ? ଯୋଗ କରୁନାହାନ୍ତି, ତେଣୁ ବହୁତ କ୍ଷତି ହୋଇଯାଉଛି। ଯୋଗ ବଳ ବହୁତ ଚମତ୍କାର କରିଥାଏ। କର୍ମେନ୍ଦ୍ରିୟ ବିଲକୁଲ ଶାନ୍ତ ଶୀତଳ ହୋଇଯାଏ। ଜ୍ଞାନ ଦ୍ୱାରା ଶାନ୍ତ ହେବ ନାହିଁ, ଯୋଗବଳ ଦ୍ୱାରା ଶାନ୍ତ ହେବ। ଭାରତବାସୀ ଡାକୁଛନ୍ତି ଯେ ଆସି ଆମକୁ ସେହି ଗୀତାର ଜ୍ଞାନ ଶୁଣାଅ, ତେବେ କିଏ ଆସିବ? ଶ୍ରୀକୃଷ୍ଣଙ୍କ ଆତ୍ମା ତ ଏଠାରେ ଅଛନ୍ତି। ସିଏ କ'ଣ କୌଣସି ସିଂହାସନ ଉପରେ ବସିଛନ୍ତି କି ଯାହାଙ୍କୁ ଡାକୁଛନ୍ତି? ଯଦି କେହି କହନ୍ତି ଯେ ମୁଁ ଖ୍ରୀଷ୍ଟଙ୍କ ଆତ୍ମାକୁ ମନେ ପକାଉଛି, ଆରେ ସିଏ ତ ଏଇଠାରେ ହିଁ ଅଛନ୍ତି। ସେମାନଙ୍କୁ କ'ଣ ଜଣା ଯେ ଖ୍ରୀଷ୍ଟଙ୍କର ଆତ୍ମା ଏଇଠାରେ ହିଁ ଅଛନ୍ତି? ମଝିରେ କେହି ବି ଫେରି ଯାଇପାରିବେ ନାହିଁ। ଲକ୍ଷ୍ମୀ ନାରାୟଣ ଯିଏକି ପ୍ରଥମ ନମ୍ବର ଆତ୍ମା, ତାଙ୍କୁ ମଧ୍ୟ ପୁରା 84 ଜନ୍ମ ନେବାକୁ ପଡ଼ୁଛି। ତେବେ ଅନ୍ୟମାନେ କିପରି ଫେରି ଯାଇପାରିବେ? ସବୁର ହିସାବ ରହିଛି ନା। ମନୁଷ୍ୟ ତ ଯାହା କିଛି କହୁଛନ୍ତି ସେସବୁ ମିଥ୍ୟା। ତେଣୁ ଅଧାକଳ୍ପ ମିଥ୍ୟାଖଣ୍ଡ ରହୁଛି, ଅଧାକଳ୍ପ ସତ୍ୟଖଣ୍ଡ ରହୁଛି। ଏବେ ତ ସମସ୍ତଙ୍କୁ ବୁଝାଇବା ଦରକାର। ଏହି ସମୟରେ ସମସ୍ତେ ନର୍କବାସୀ ଅଟନ୍ତି, ପୁଣି ସ୍ୱର୍ଗବାସୀ ମଧ୍ୟ ଭାରତବାସୀ ହିଁ ହେଉଛନ୍ତି। ମନୁଷ୍ୟ କେତେ ବେଦ ଶାସ୍ତ୍ର ଉପନିଷଦ ଆଦି ପଢ଼ୁଛନ୍ତି, କ'ଣ ଏହାଦ୍ୱାରା ମୁକ୍ତି ପ୍ରାପ୍ତ କରିପାରିବେ? ତଳକୁ ତ ନିଶ୍ଚିତ ଓହ୍ଲାଇବାକୁ ପଡ଼ିବ। ପ୍ରତ୍ୟେକ ଜିନିଷ ସତ୍ୱରଜ ତମରେ ନିଶ୍ଚିତ ଆସିଥାଏ। ନୂଆ ଦୁନିଆ କାହାକୁ କୁହାଯାଏ? କାହା ପାଖରେ ମଧ୍ୟ ଏହି ଜ୍ଞାନ ନାହିଁ। ଏହିସବୁ କଥା ବାବା ସମ୍ମୁଖରେ ବସି ବୁଝାଉଛନ୍ତି। ଦେବୀ ଦେବତା ଧର୍ମ କେବେ କିଏ ସ୍ଥାପନ କରିଥିଲେ, ଭାରତବାସୀମାନଙ୍କୁ କିଛି ହେଲେ ଜଣା ନାହିଁ। ତେଣୁ ବାବା ବୁଝାଉଛନ୍ତି, ଜ୍ଞାନରେ କେତେ ବି ଭଲ ହୋଇଥାନ୍ତୁ ନା କାହିଁକି, କିନ୍ତୁ ଯୋଗରେ କେତେକ ପିଲା ଫେଲ୍ ଅଛନ୍ତି। ଯୋଗ ନ କରିଲେ ବିକର୍ମ ବିନାଶ ହେବ ନାହିଁ ଏବଂ ସେମାନେ ଉଚ୍ଚ ପଦ ମଧ୍ୟ ପାଇବେ ନାହିଁ। ଯେଉଁମାନେ ଯୋଗରେ ମସ୍ତ ଅଛନ୍ତି, ସେଇମାନେ ହିଁ ଉଚ୍ଚ ପଦ ପାଇବେ। ତାଙ୍କର କର୍ମେନ୍ଦ୍ରିୟ ବିଲକୁଲ ଶୀତଳ ହୋଇଯାଏ। ଦେହ ସହିତ ସବୁକିଛି ଭୁଲି ଦେହି ଅଭିମାନୀ ହୋଇଯାଆନ୍ତି। ମୁଁ ଅଶରୀରୀ, ଏବେ ଘରକୁ ଯାଉଛି। ଉଠିବା ବସିବା ସମୟରେ ମଧ୍ୟ ଏଭଳି ମନେ ପକାଅ। ଏବେ ତ ଏହି ଶରୀର ଛାଡ଼ିବାକୁ ପଡ଼ିବ। ମୁଁ ଅଭିନୟ କରିସାରିଲି, ଏବେ ନିଜ ଘରକୁ ଯିବି। ଜ୍ଞାନ ତ ମିଳିଛି, ଯେପରି ବାବାଙ୍କ ପାଖରେ ଜ୍ଞାନ ଅଛି, ତାଙ୍କୁ ତ କାହାକୁ କରିବାର ୟାଦ ନାହିଁ। ଯୋଗ ତ ତୁମ ପିଲାମାନଙ୍କୁ ହିଁ କରିବାକୁ ହେବ। ବାବାଙ୍କୁ ଜ୍ଞାନର ସାଗର କୁହାଯାଏ, ଯୋଗର ସାଗର ତ କୁହାଯିବ ନାହିଁ ନା। ବାସ୍ ଏହି ସୃଷ୍ଟି ଚକ୍ରର ଜ୍ଞାନ ଶୁଣାଉଛନ୍ତି ଏବଂ ନିଜର ମଧ୍ୟ ପରିଚୟ ଦେଉଛନ୍ତି। ଯୋଗକୁ ଜ୍ଞାନ କୁହାଯିବ ନାହିଁ। ପିଲାମାନଙ୍କର ତ ସ୍ୱତଃ ମନେ ପଡ଼ିବ। ମନେ ତ ନିଶ୍ଚିତ ପକାଇବାକୁ ହିଁ ପଡ଼ିବ, ନଚେତ ବର୍ଷା କିପରି ମିଳିବ? ବାବା ଆସିଛନ୍ତି, ତେଣୁ ବର୍ଷା ନିଶ୍ଚିତ ମିଳିବ। ବାକି ସବୁ ହେଉଛି ଜ୍ଞାନ। ଆମେ 84 ଜନ୍ମ କିପରି ନେଉଛୁ, ତମ ପ୍ରଧାନରୁ ସତ ପ୍ରଧାନ, ସତ ପ୍ରଧାନରୁ ତମ ପ୍ରଧାନ କିପରି ହେଉଛୁ, ଏକଥା ବାବା ବୁଝାଉଛନ୍ତି। ଏବେ ବାବାଙ୍କ ସ୍ମୃତି ଦ୍ୱାରା ସତପ୍ରଧାନ ହେବାକୁ ପଡ଼ିବ। ତୁମେ ଆତ୍ମିକ ସନ୍ତାନମାନେ ଆତ୍ମିକ ବାବାଙ୍କ ପାଖକୁ ଆସିଛ, ତେବେ ତାଙ୍କୁ ଶରୀରର ଆଧାର ତ ଦରକାର ନା। କହୁଛନ୍ତି ମୁଁ ବୃଦ୍ଧ ଶରୀରରେ ପ୍ରବେଶ କରୁଛି, ତାହା ମଧ୍ୟ ବାନପ୍ରସ୍ଥ ଅବସ୍ଥାରେ। ଏବେ ବାବା ଆସୁଛନ୍ତି, ତେବେ ଯାଇ ସାରା ସୃଷ୍ଟିର କଲ୍ୟାଣ ହେଉଛି। ଇଏ ହେଉଛନ୍ତି ଭାଗ୍ୟଶାଳୀ ରଥ। ଏହାଙ୍କ ଦ୍ୱାରା କେତେ ସେବା ହେଉଛି। ତେଣୁ ଏହି ଶରୀରର ଅଭିମାନ ଛାଡ଼ିବା ପାଇଁ ଯୋଗ କରିବା ଆବଶ୍ୟକ। ଏଥିରେ ଜ୍ଞାନର କୌଣସି କଥା ନାହିଁ। ଯୋଗ ଅଧିକ ଶିଖାଇବାକୁ ହେବ। ଜ୍ଞାନ ତ ସହଜ, ଛୋଟ ପିଲା ମଧ୍ୟ ଜ୍ଞାନ ଶୁଣାଇଦେବ। ବାକି ଯୋଗରେ ହିଁ ମେହନତ ରହିଛି। କେବଳ ଜଣଙ୍କର ହିଁ ସ୍ମୃତି ରହୁ, ଏହାକୁ ହିଁ ଅବ୍ୟଭିଚାରୀ ୟାଦ କୁହାଯାଉଛି। କାହାର ଶରୀରକୁ ମନେ ପକାଇବା, ତାହା ହେଉଛି ବ୍ୟଭିଚାରୀ ୟାଦ। ୟାଦ ଦ୍ୱାରା ହିଁ ସମସ୍ତଙ୍କୁ ଭୁଲି ଅଶରୀରୀ ହେବାକୁ ପଡ଼ିବ। ଆଚ୍ଛା, ମିଠା ମିଠା ସିକିଲେଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ।
ଆତ୍ମିକ ପିତାଙ୍କର ଆତ୍ମିକ ମାତା ପିତାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର, ଯୋଗବଳ ଦ୍ୱାରା ନିଜର କର୍ମେନ୍ଦ୍ରିୟକୁ ଶାନ୍ତ ଏବଂ ଶୀତଳ କରିବାକୁ ପଡ଼ିବ। ଫୁଲ୍ ପାସ୍ ହେବା ପାଇଁ ଯଥାର୍ଥ ରୂପରେ ବାବାଙ୍କୁ ଯୋଗ କରି ପବିତ୍ର ହେବାକୁ ପଡ଼ିବ। 2 ନମ୍ବର, ଉଠିବା ବସିବା ସମୟରେ ବୁଦ୍ଧିରେ ରହୁ ଯେ ଏବେ ମୁଁ ଏହି ପୁରୁଣା ଶରୀର ଛାଡ଼ି ଘରକୁ ଫେରିଯିବି। ଯେପରି ବାବାଙ୍କ ଭିତରେ ସମସ୍ତ ଜ୍ଞାନ ଭରି ହୋଇ ରହିଛି, ସେହିପରି ମାଷ୍ଟର ଜ୍ଞାନର ସାଗର ହେବାକୁ ପଡ଼ିବ। ବରଦାନ, ଯୁଗଳ ସ୍ୱରୂପର ସ୍ମୃତି ଦ୍ୱାରା ଶ୍ରେଷ୍ଠ ସ୍ଥିତି ରୂପୀ ଆସନ ଉପରେ ସ୍ଥିତ ରହୁଥିବା ସଦାସର୍ବଦା ଆତ୍ମା ହୁଅ। ଯୁଗଳ ସ୍ୱରୂପର ସ୍ମୃତି ଦ୍ୱାରା ଶ୍ରେଷ୍ଠ ସ୍ଥିତି ରୂପୀ ଆସନ ଉପରେ ସ୍ଥିତ ରହୁଥିବା ସଦା ସମ୍ପନ୍ନ ଆତ୍ମା ହୁଅ। ସଙ୍ଗମ ଯୁଗରେ ଶିବଶକ୍ତିର ଯୁଗଳ ସ୍ୱରୂପର ସ୍ମୃତିରେ ରହିବା ଦ୍ୱାରା ସବୁ ପ୍ରକାରର ଅସମ୍ଭବ କାର୍ଯ୍ୟ ସମ୍ଭବ ହୋଇଥାଏ। ଏହା ହିଁ ସର୍ବଶ୍ରେଷ୍ଠ ସ୍ୱରୂପ ଅଟେ। ଏହି ସ୍ୱରୂପରେ ସ୍ଥିତ ରହିବା ଦ୍ୱାରା ସମ୍ପନ୍ନ ଭବର ବରଦାନ ମିଳିଯାଏ। ବାପଦାଦା ମଧ୍ୟ ସବୁ ପିଲାଙ୍କୁ ସର୍ବଦା ସୁଖଦାୟୀ ସ୍ଥିତିର ଆସନ ଦେଉଛନ୍ତି। ଯଦି ସଦାସର୍ବଦା ଏହି ଆସନ ଉପରେ ସ୍ଥିତ ହୋଇଯିବ, ତେବେ ଅତୀନ୍ଦ୍ରିୟ ସୁଖର ଝୁଲଣାରେ ଝୁଲିବାକୁ ଲାଗିବ। ସେଥିପାଇଁ କେବଳ ବିସ୍ମୃତିର ସଂସ୍କାରକୁ ସମାପ୍ତ କରିଦିଅ। ସ୍ଲୋଗାନ, ନିଜର ଶକ୍ତିଶାଳୀ ମନୋବୃତ୍ତି ଦ୍ୱାରା ଆତ୍ମାମାନଙ୍କୁ ଯୋଗ୍ୟ ଏବଂ ଯୋଗୀ କର। ଓମ୍ ଶାନ୍ତି।